କାଳିଆ ଦର୍ଶନରେ ବି କରୋନା କଟକଣା। ଏବେ ଭକ୍ତ ଛୁଇଁ ପାରିବେନି ଅରୁଣସ୍ତମ୍ଭ କି ଗରୁଡ଼ସ୍ତମ୍ଭ। ପ୍ରତିଦିନ ଶ୍ରୀକ୍ଷେତ୍ର ପୁରୀ ଏବଂ ଶ୍ରୀମନ୍ଦିରକୁ ଭକ୍ତଙ୍କ ସମାଗମ ଜମୁଥିବା ଦୃଷ୍ଟିରେ ଏନେଇ କଟକଣା ଜାରି ହୋଇଛି। ଅରୁଣସ୍ତମ୍ଭ କି ଗରୁଡ଼ସ୍ତମ୍ଭ ଛୁଇଁବାକୁ ଶ୍ରଦ୍ଧାଳୁଙ୍କୁ ମନା ହୋଇଥିବା ବେଳେ ସେବାୟତଙ୍କୁ ମାସ୍କ ପିନ୍ଧିବା ଭଳି କିଛି ନିଷ୍ପତ୍ତି ଛତିଶା ନିଯୋଗ ବୈଠକରେ ହୋଇଛି। ଦର୍ଶନ ବେଳେ ଧାଡ଼ିରେ 2 ଫୁଟ ବ୍ୟବଧାନ ରଖିବେ ଭକ୍ତ। ତା ସହ ଶ୍ରୀମନ୍ଦିରରେ ପ୍ରବେଶ ପୂର୍ବରୁ ନିଜ ସମ୍ପର୍କରେ ନିର୍ଦ୍ଧାରିତ ଫର୍ମରେ ବିସ୍ତୃତ ତଥ୍ୟ ଦେବାକୁ ବାଧ୍ୟତାମୂଳକ କରାଯାଇଛି। ଆସନ୍ତା 1 ତାରିଖ ଯାଏ ଏସବୁ ନିୟମ ପାଳନ ସହିତ ମନ୍ଦିର ଭିତରେ ଚାଲିବ ଧାଡ଼ି ଦର୍ଶନ। କୋଣାର୍କ, ଧଉଳି ଓ ଖଣ୍ଡଗିରି ଭଳି ପର୍ଯ୍ୟଟନ ସ୍ଥଳ ବର୍ତ୍ତମାନ ପାଇଁ ବନ୍ଦ ରଖାଯିବାକୁ ନିଷ୍ପତ୍ତି ହୋଇଛି। ଏହାଛଡ଼ା ଆସନ୍ତା କିଛି ଦିନରେ ଦକ୍ଷିଣ ଓଡ଼ିଶାର ବଡ଼ ପର୍ବ ପ୍ରସିଦ୍ଧ ଦଣ୍ଡଯାତ୍ରା ଅବସରରେ ଯାତ୍ରା ଓ ମେଳା ଉପରେ ବି କଟକଣା ଲାଗିଛି।
ଦୂରରେ ରହିକି ଦର୍ଶନ କରୁଛନ୍ତି। ଅରୁଣସ୍ତମ୍ଭ ଚାରିପଟେ ମଧ୍ୟ ବାଡ଼ ବୁଲାଯାଇଛି। ଏକ ଜାଗାରେ ସମସ୍ତେ ମୁଣ୍ଡ ମାରିବା ଦ୍ୱାରା ସେଇଟା ମଧ୍ୟ ବନ୍ଦ କରାଯାଇଛି, ଦୂରତା ରଖାଯାଇଛି। ଗରୁଡ଼ ସ୍ତମ୍ଭରେ ମଧ୍ୟ ସେଇଭଳିଆ ଦୂରତା ରଖାଯାଇଛି। ମନ୍ଦିର ଭିତରେ ଯାହା ପ୍ରକାର ଯେଉଁ ଭଳିଆ ନିୟମ ପାଳନ କରାଯାଇଛି, ବର୍ତ୍ତମାନ ଏକତ୍ରିତ ହୋଇ ସମସ୍ତଙ୍କୁ କାହାକୁ ବସିବାକୁ ମଧ୍ୟ ଦିଆଯାଉନାହିଁ। ମାନେ ମନ୍ଦିରର ସେବାୟତମାନଙ୍କୁ କହିଛନ୍ତି ସମସ୍ତେ ମାସ୍କ ପିନ୍ଧିକିରି ସେବା କରିବା ପାଇଁ। ହେଲେ ବର୍ତ୍ତମାନ ସେବା ତ ମାସ୍କ ପିନ୍ଧି ସେବା କରିହେବ ନାହିଁ। ମାସ୍କ ସମୟରେ ମାସ୍କ ପିନ୍ଧିବେ, ଆଉ ମାସ୍କ ନ ପିନ୍ଧିକିରି ସେବା ସମୟରେ ମାସ୍କ ବର୍ତ୍ତମାନ କାଢ଼ିଦେବେ। ଏମିତି ମଧ୍ୟ ଆମ ନିଯୋଗମାନେ ମଧ୍ୟ ସମସ୍ତେ କହିଛି।
করোনাকে এখানে একটা সংক্রমণ ব্যাধি হিসাবে ধরা হচ্ছে যেহেতু, সেহেতু তার জন্য সরকার থেকে যে আমাদের সুরক্ষিতভাবে যেভাবে রাখতে চাইছে, আমরা সেভাবেই থাকতে রাজি আছি।
जानते हैं। अब यही सब सुन रहे हैं, हम लोग का जानते हैं, सुनते हैं, इसलिए है सब खरीद के पहन लिए हैं कि इस पे पहन के जाना है मंदिर में दर्शन करने।
କାଳିଆ ଦର୍ଶନରେ ବି କରୋନା କଟକଣା। ଏବେ ଭକ୍ତ ଛୁଇଁ ପାରିବେନି ଅରୁଣସ୍ତମ୍ଭ କି ଗରୁଡ଼ସ୍ତମ୍ଭ। ପ୍ରତିଦିନ ଶ୍ରୀକ୍ଷେତ୍ର ପୁରୀ ଏବଂ ଶ୍ରୀମନ୍ଦିରକୁ ଭକ୍ତଙ୍କ ସମାଗମ ଜମୁଥିବା ଦୃଷ୍ଟିରେ ଏନେଇ କଟକଣା ଜାରି ହୋଇଛି। ଅରୁଣସ୍ତମ୍ଭ କି ଗରୁଡ଼ସ୍ତମ୍ଭ ଛୁଇଁବାକୁ ଶ୍ରଦ୍ଧାଳୁଙ୍କୁ ମନା ହୋଇଥିବା ବେଳେ ସେବାୟତଙ୍କୁ ମାସ୍କ ପିନ୍ଧିବା ଭଳି କିଛି ନିଷ୍ପତ୍ତି ଛତିଶା ନିଯୋଗ ବୈଠକରେ ହୋଇଛି। ଦର୍ଶନ ବେଳେ ଧାଡ଼ିରେ 2 ଫୁଟ ବ୍ୟବଧାନ ରଖିବେ ଭକ୍ତ। ତା ସହ ଶ୍ରୀମନ୍ଦିରରେ ପ୍ରବେଶ ପୂର୍ବରୁ ନିଜ ସମ୍ପର୍କରେ ନିର୍ଦ୍ଧାରିତ ଫର୍ମରେ ବିସ୍ତୃତ ତଥ୍ୟ ଦେବାକୁ ବାଧ୍ୟତାମୂଳକ କରାଯାଇଛି। ଆସନ୍ତା 1 ତାରିଖ ଯାଏ ଏସବୁ ନିୟମ ପାଳନ ସହିତ ମନ୍ଦିର ଭିତରେ ଚାଲିବ ଧାଡ଼ି ଦର୍ଶନ। କୋଣାର୍କ, ଧଉଳି ଓ ଖଣ୍ଡଗିରି ଭଳି ପର୍ଯ୍ୟଟନ ସ୍ଥଳ ବର୍ତ୍ତମାନ ପାଇଁ ବନ୍ଦ ରଖାଯିବାକୁ ନିଷ୍ପତ୍ତି ହୋଇଛି। ଏହାଛଡ଼ା ଆସନ୍ତା କିଛି ଦିନରେ ଦକ୍ଷିଣ ଓଡ଼ିଶାର ବଡ଼ ପର୍ବ ପ୍ରସିଦ୍ଧ ଦଣ୍ଡଯାତ୍ରା ଅବସରରେ ଯାତ୍ରା ଓ ମେଳା ଉପରେ ବି କଟକଣା ଲାଗିଛି।
ଦୂରରେ ରହିକି ଦର୍ଶନ କରୁଛନ୍ତି। ଅରୁଣସ୍ତମ୍ଭ ଚାରିପଟେ ମଧ୍ୟ ବାଡ଼ ବୁଲାଯାଇଛି। ଏକ ଜାଗାରେ ସମସ୍ତେ ମୁଣ୍ଡ ମାରିବା ଦ୍ୱାରା ସେଇଟା ମଧ୍ୟ ବନ୍ଦ କରାଯାଇଛି, ଦୂରତା ରଖାଯାଇଛି। ଗରୁଡ଼ ସ୍ତମ୍ଭରେ ମଧ୍ୟ ସେଇଭଳିଆ ଦୂରତା ରଖାଯାଇଛି। ମନ୍ଦିର ଭିତରେ ଯାହା ପ୍ରକାର ଯେଉଁ ଭଳିଆ ନିୟମ ପାଳନ କରାଯାଇଛି, ବର୍ତ୍ତମାନ ଏକତ୍ରିତ ହୋଇ ସମସ୍ତଙ୍କୁ କାହାକୁ ବସିବାକୁ ମଧ୍ୟ ଦିଆଯାଉନାହିଁ। ମାନେ ମନ୍ଦିରର ସେବାୟତମାନଙ୍କୁ କହିଛନ୍ତି ସମସ୍ତେ ମାସ୍କ ପିନ୍ଧିକିରି ସେବା କରିବା ପାଇଁ। ହେଲେ ବର୍ତ୍ତମାନ ସେବା ତ ମାସ୍କ ପିନ୍ଧି ସେବା କରିହେବ ନାହିଁ। ମାସ୍କ ସମୟରେ ମାସ୍କ ପିନ୍ଧିବେ, ଆଉ ମାସ୍କ ନ ପିନ୍ଧିକିରି ସେବା ସମୟରେ ମାସ୍କ ବର୍ତ୍ତମାନ କାଢ଼ିଦେବେ। ଏମିତି ମଧ୍ୟ ଆମ ନିଯୋଗମାନେ ମଧ୍ୟ ସମସ୍ତେ କହିଛି।
করোনাকে এখানে একটা সংক্রমণ ব্যাধি হিসাবে ধরা হচ্ছে যেহেতু, সেহেতু তার জন্য সরকার থেকে যে আমাদের সুরক্ষিতভাবে যেভাবে রাখতে চাইছে, আমরা সেভাবেই থাকতে রাজি আছি।
जानते हैं। अब यही सब सुन रहे हैं, हम लोग का जानते हैं, सुनते हैं, इसलिए है सब खरीद के पहन लिए हैं कि इस पे पहन के जाना है मंदिर में दर्शन करने।